Hello friends, welcome to my channel Odia Chintan. ତ ଆମେ ଆଲୋଚନା କରୁଥିଲେ ସମାସ। ଆଜି ଆମେ ଆଲୋଚନା କରିବା କ'ଣ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ସମାସ ତ ଆମେ ବହୁତ ଗୁଡ଼ିଏ କ୍ଲାସ୍ କଲେଣି। ତ ସମାସ କ'ଣ? ସମାସ ଆପଣ ଜାଣି ମନେ ରଖିଥିବେ। ସମାସ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଯେତେବେଳେ ଗୋଟିଏ ପଦରେ ପ୍ରକାଶ କରାହେଉଛି, ହେଲା। ଏକାଧିକ ବାକ୍ୟ ଥିବ, ମାନେ ଏକରୁ ଅଧିକ ବାକ୍ୟ ଥିବ, ଏକରୁ ଅଧିକ, ତାକୁ ଆମେ କ'ଣ କରିବା ନା ଗୋଟିଏ ପଦରେ ପ୍ରକାଶ କରିବା। ଠିକ୍ ଅଛି। ଗୋଟିଏ ପଦରେ ପ୍ରକାଶ କରିବା ପ୍ରଣାଳୀ, ଗୋଟିଏ ପଦରେ ପ୍ରକାଶ କରିବା ପ୍ରଣାଳୀକୁ କ'ଣ କୁହାହୁଏ? ସମାସ କୁହାହୁଏ। ହେଲା। ତ ଆଜି ଆମେ ଦେଖିବା ବହୁବ୍ରୀହି ସମାସ। ଏଇ ଯେଉଁ ବହୁବ୍ରୀହି ସମାସ କ'ଣ, କେଉଁ ଉଦାହରଣକୁ ଦେଖିଲେ ଆମେ ଜାଣିବା ଏଇଟା ହେଉଛି ବହୁବ୍ରୀହି ସମାସ। ଠିକ୍ ଅଛି। ଗୋଟେ ଉଦାହରଣ ମୁଁ ନେବି। ମୁଁ ଏବେ ଉଦାହରଣ ନେଲି କ'ଣ ନା ନୀଳକଣ୍ଠରେ ଯାହାଙ୍କର ସେ। ଠିକ୍ ଅଛି। କ'ଣ? ନୀଳ କଣ୍ଠରେ ଯାହାଙ୍କର ସେ, କ'ଣ ହେବ? ନୀଳକଣ୍ଠ। ନୀଳକଣ୍ଠ, ନୀଳକଣ୍ଠ ଅର୍ଥାତ୍ କିଏ? ଶିବଶଙ୍କର, ଅର୍ଥାତ୍ ମହାଦେବ। ବୁଝିପାରିଲେ? ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ ବା ମହାଦେବ ହେଲା। ତ ଏଇଠି କ'ଣ ହେଇଛି ଦେଖନ୍ତୁ। ଆମେ କ'ଣ ଏଇଠି ଜାଣିଲେ ନା ଏଇଠି ହେଉଛି ନୀଳ ଆଉ କଣ୍ଠ, ଏଇ ଦୁଇଟା ସମସ୍ୟମାନ ପଦ। ନୀଳ ଆଉ କଣ୍ଠ ସମସ୍ୟମାନ ପଦ, ଆଉ ନୀଳକଣ୍ଠଟା କ'ଣ? ସମସ୍ତ ପଦ। ପୂର୍ବ କ୍ଲାସ୍ରେ ମୁଁ ସମସ୍ୟମାନ ପଦ, ସମସ୍ତ ପଦ ସବୁ ବୁଝେଇଛି। ଯଦି ଜାଣିନଥିବେ, ପୂର୍ବ କ୍ଲାସ୍ଟା ଭଲ ଭାବରେ ଆଉ ଥରେ ଭିଜିଟ୍ କରିଦିଅନ୍ତୁ। ଠିକ୍ ଅଛି। ନୀଳକଣ୍ଠରେ ଏଇ ଯେଉଁ ସମସ୍ୟମାନ ପଦ, ନୀଳ ଆଉ କଣ୍ଠ ଦୁଇଟା ଯାକ ମିଳନରେ କ'ଣ ହେଇଛି? ନୀଳକଣ୍ଠ ଏଇ ପଦଟାର ସୃଷ୍ଟି ହେଇଛି। କିନ୍ତୁ ନୀଳକଣ୍ଠ ସମସ୍ତ ପଦଟା, ଏଇ ଯେଉଁ ନୀଳକଣ୍ଠ ସମସ୍ତ ପଦଟା କ'ଣ ହେଇଛି ନା ନୀଳ ଅଥବା କଣ୍ଠକୁ ବୁଝାଉ ନାହିଁ। ଏଇ ଯେଉଁ ନୀଳକଣ୍ଠଟା, ନୀଳକଣ୍ଠ ଏଇ ଦୁଇଟା କ'ଣ ନୀଳକଣ୍ଠକୁ ବୁଝାଉଛି କି? ଏଇଟା ଗୋଟେ ନୂଆ ନାଁ ହେଇଯାଇଛି। ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ। କିନ୍ତୁ ନୀଳକଣ୍ଠର ଅର୍ଥ କ'ଣ? ନୀଳ ଆଉ କଣ୍ଠକୁ ବୁଝାଉଛି କି? ନାଇଁ। ନୀଳକଣ୍ଠ ନୀଳ ରଙ୍ଗର କଣ୍ଠ, ସେଇଟାକୁ ଆମେ ବୁଝାଉଛୁ କି? ଆମେ ନୀଳକଣ୍ଠ ବୋଲି କହିଲେ କାହାକୁ ବୁଝୁ? ମହାଦେବ, ଭୋଳାନାଥ, ଶିବଶଙ୍କରଙ୍କୁ ଆମେ ନୀଳକଣ୍ଠ ବୋଲି କହୁ। ଠିକ୍ ଅଛି। ତ ଏଇଠି କ'ଣ ହେଇଛି ନିଜେ ଭାବନ୍ତୁ। ଏଇଠି କ'ଣ ହେଲା ନା ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ। ନୀଳକଣ୍ଠଟା କ'ଣ କରୁଛି? ଏଇ ଦୁଇଟାର କେଉଁଟାକୁ ବି ଇଣ୍ଡିକେଟ୍ କରୁନାହିଁ। ଏଇଟା ଗୋଟେ ନୂତନ ନାଁ ସୃଷ୍ଟି କରୁଛି, ନୂତନ ଅର୍ଥ ସୃଷ୍ଟି କରୁଛି। ସେଇଟା କ'ଣ? ଶିବଶଙ୍କର ବା ମହାଦେବ। ଠିକ୍ ଅଛି। ତ ନୀଳକଣ୍ଠରେ ଯାହାଙ୍କର ସେ, ସେଇଟା ହେଇଗଲା ମହାଦେବ। ତ ଏଇଠି କ'ଣ ହେଇଛି ଦେଖନ୍ତୁ। ଯେତେବେଳେ ଏଇ ଦୁଇଟା କ'ଣ ହେଇଛି, ନୀଳକଣ୍ଠ ସମସ୍ତ ପଦଟି ନୀଳ ଅର୍ଥ ବା କଣ୍ଠକୁ ବୁଝାଉ ନାହିଁ, ସେହି ଅର୍ଥ ବିଶିଷ୍ଟ ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛି। ନୀଳକଣ୍ଠଟା କ'ଣ କରୁଛି? ଅନ୍ୟ ଏକ ଅର୍ଥକୁ ପ୍ରକାଶ କରୁଛି, ମହାଦେବଙ୍କୁ ପ୍ରକାଶ କଲା। ଠିକ୍ ଅଛି। ନୀଳକଣ୍ଠର ଅର୍ଥ ମହାଦେବ। ତ ଏଇଠି କ'ଣ ହେଇଛି? ଯେତେବେଳେ ସମସ୍ୟମାନ ପଦ ମିଶି ଯେତେବେଳେ ସମସ୍ତ ପଦର ସୃଷ୍ଟି ହୁଏ, ସେଇଠି ଯେତେବେଳେ ସମସ୍ତ ପଦଟି ଏ ସମସ୍ୟମାନ ପଦଠାରୁ ଅଲଗା ଏକ ନାଁ ସୃଷ୍ଟି କରିବ, ଅଲଗା ଏକ ଅର୍ଥ ପ୍ରକାଶ କରିବ, ସେଇଠି ହେଇଯିବ ଆମର କ'ଣ ନା ବହୁବ୍ରୀହି ସମାସ। ବୁଝିପାରିଲେ? ଏବେ ଯଦି ମୁଁ କହିବି, ଆଉ ଗୋଟେ ଉଦାହରଣ ନେବା। ଠିକ୍ ଅଛି। ହଁ, ତ୍ରିଲୋଚନ ଯାହାର ସେ, ମୁଁ କହିବି ତ୍ରିଲୋଚନ ଯାହାର ସେ, ଏଇଟା କ'ଣ ସମାସ ହେଇକି ଅଛି। ସେଇଟା କ'ଣ? ତ୍ରିଲୋଚନ ଯାହାର ସେ, ସେଇଟା ହେଇଯିବ ତ୍ରିଲୋଚନ। ତ୍ରିଲୋଚନ, ତ୍ରିଲୋଚନ କିଏ? ସେଇ ଶିବଶଙ୍କର। ତ୍ରିଲୋଚନ କିଏ? ସେଇ ଶିବକୁ ହିଁ ବୁଝିଲା ନା ନାଇଁ ତ୍ରିଲୋଚନଟା? ତ ଏଇଠି କ'ଣ ହେଇଛି? ତ୍ରିଲୋଚନ ଯାହାର ସେ, ଏଇ ଯେଉଁ ସମସ୍ୟମାନ ପଦ, ସମସ୍ୟମାନ ପଦ, ଏଇ ଯେଉଁ ତ୍ରିଲୋଚନ, ଆମର ଯେଉଁ ସମସ୍ତ ପଦଟା ବାହାରିଲା ଶିବ, ତାଙ୍କୁ ପୁଣି ଥରେ ତ ସେଇଟା ବୁଝେଇଲାନି ନା। ଏଇ ଯେଉଁ ତ୍ରିଲୋଚନଟା ଆସିଲା, ଆମେ ତ୍ରିଲୋଚନ କହିଲେ ଶିବଙ୍କୁ ହିଁ ବୁଝୁ। ତ ଏଇଠି କ'ଣ ହେଲା? ଏଇଠି ମଧ୍ୟ ସେଇ ସେମ୍ ଜିନିଷଟା ହେଲା କି ସମସ୍ୟମାନ ପଦ ଯେତେବେଳେ ସମସ୍ତ ପଦରେ ପରିଣତ ହେଇଗଲା, ସେତେବେଳେ ତାର ଅର୍ଥରେ ପରିବର୍ତ୍ତନ ହେଇଯାଇଛି। ଆଉ ଯେତେବେଳେ ଅର୍ଥରେ ପରିବର୍ତ୍ତନ ହେଇଯାଇଛି, ସେଇଟା ହେଇଯିବ ଆମର ବହୁବ୍ରୀହି ସମାସ। ବୁଝିପାରିଲେ ନା ନାଇଁ? ଆଉ ଗୋଟେ ଉଦାହରଣ ଦେବି, ହେଲା। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଷଟାନନ ଯାହାଙ୍କର ସେ, ଠିକ୍ ଅଛି। ଷଟ୍ ଆନନ ଯାହାଙ୍କର ସେ କ'ଣ ହେଇଯିବ? ସେଇଟା ହେଇଯିବ ଆମର ଷଡ଼ାନନ। ଷଡ଼ାନନ। ଷଡ଼ାନନ କିଏ? କାର୍ତ୍ତିକେୟ। ଠିକ୍ ଅଛି, କାର୍ତ୍ତିକେୟ। କାର୍ତ୍ତିକେୟଙ୍କୁ କ'ଣ କୁହାହୁଏ? କାର୍ତ୍ତିକେୟଙ୍କୁ କୁହାହୁଏ ଷଡ଼ାନନ, ମାନେ ଛଅଟା ମୁଣ୍ଡ ଯାହାର। ଠିକ୍ ଅଛି, ଛଅଟା ମୁଣ୍ଡ ଅଛି ବୋଲି ତାଙ୍କୁ ଆମେ ଷଡ଼ାନନ ବୋଲି କହୁଛେ। କିନ୍ତୁ ଷଡ଼ାନନ, ଏଇ ଯେଉଁ ଷଡ଼ାନନଟା ଲେଖା ହେଇଛି, ଏଇଟା କ'ଣ? ଏଇଟା କ'ଣ? ଏଇ ଭିତରେ ଷଟାନନକୁ କ'ଣ ଆଉ କିଛି ବୁଝଉଛି କି? ଷଡ଼ାନନ ହେଇଗଲା ମାନେ ସେଇଟା କାର୍ତ୍ତିକେୟଙ୍କୁ ବୁଝେଇଲା। ବୁଝିପାରିଲେ? ଷଡ଼ାନନ ହେଇଗଲା ଯେତେବେଳେ, ସେଟା କାର୍ତ୍ତିକେୟଙ୍କୁ ବୁଝେଇଲା। ତ ଏଇଠି କ'ଣ ହେଇଗଲା? ସମସ୍ୟମାନ ପଦର ସମଷ୍ଟି ସମସ୍ତ ପଦ, ସମସ୍ତ ପଦର ଅର୍ଥ ପରିବର୍ତ୍ତନ ହେଲା। ତ ଯେତେବେଳେ ଅର୍ଥରେ ପରିବର୍ତ୍ତନ ହେଇଯିବ, ସେଇଟା ହେଇଯିବ ବହୁବ୍ରୀହି ସମାସ। ଠିକ୍ ଅଛି। ତ ସେମିତି ଆମେ ଆହୁରି ଯଦି ଆମେ ଦେଖିବା, ନୀଳାମ୍ବର, ନୀଳ ଅମ୍ବର ଯାହାଙ୍କର ସେ, ଠିକ୍ ଅଛି। ଆଉ ଗୋଟେ ମୁଁ କହିବି ଶୁକ୍ଳାମ୍ବର। ଠିକ୍ ଅଛି, ଶୁକ୍ଳାମ୍ବର। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା, ଶୁକ୍ଳ ଅମ୍ବର ଯାହାର ସେ। ଠିକ୍ ଅଛି, ଶୁକ୍ଳ ଅମ୍ବର ଯାହାଙ୍କର ସେ is equal to କ'ଣ ହେଇଗଲା? ଶୁକ୍ଳାମ୍ବର। ଠିକ୍ ଅଛି, ଶୁକ୍ଳାମ୍ବର। ଶୁକ୍ଳାମ୍ବର କିଏ? ବିଷ୍ଣୁ। ବିଷ୍ଣୁକୁ ଆମେ କ'ଣ କହୁ? ବିଷ୍ଣୁକୁ ଆମେ କହୁ ଶୁକ୍ଳାମ୍ବର। ତ ଏଇଠି ପୂର୍ବଥର ଭଳି ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ନେଇଛେ, କ'ଣ ନେଇଛେ? ଆମେ ଯେଉଁ ନେଇଛେ ଏଇ ଯେଉଁ ସମସ୍ୟମାନ ପଦ ଶୁକ୍ଳ ଅମ୍ବର ଯାହାଙ୍କର ସେ, ଏଇ ଟୋଟାଲଟା କ'ଣ ହେଇଗଲା? ଏଇ ଟୋଟାଲଟା ହେଇଗଲା ସମସ୍ୟମାନ ପଦ। ସମସ୍ୟମାନ ପଦ ଯେତେବେଳେ ସମସ୍ତ ପଦରେ ପରିବର୍ତ୍ତନ ହେଇଗଲା, ସେଇଟା ହେଇଗଲା ଆମର ଶୁକ୍ଳାମ୍ବର। ତ ଶୁକ୍ଳ ଅମ୍ବର ଯାହାଙ୍କର, ଏ ଯେଉଁ ଶୁକ୍ଳାମ୍ବରଟା ଆକୁ କିଛି ବୁଝଉଛି କି? ବୁଝଉନି। ସେଇଟା କ'ଣ ହେଲା? ଗୋଟେ ନୂଆ ନାଁକୁ ବୁଝେଇଲା। ଶୁକ୍ଳାମ୍ବର ଅର୍ଥାତ୍ ବିଷ୍ଣୁଙ୍କୁ ବୁଝଉଛି। ବୁଝିପାରିଲେ? ଶୁକ୍ଳାମ୍ବର ଅର୍ଥାତ୍ ବିଷ୍ଣୁକୁ ବୁଝଉଛି। ତ ଏଇଠି ବି ସେଇ ସେମ୍ ଜିନିଷଟା ପୁଣି ଥରେ ରିପିଟ୍ ହେଲା। କ'ଣ ନା, ସମସ୍ୟମାନ ପଦ ଯେତେବେଳେ ସମସ୍ତ ପଦରେ ପରିବର୍ତ୍ତନ ହୁଏ, ସେଇ ସମସ୍ତ ପଦରେ ଗୋଟେ ନୂତନ ଅର୍ଥ ପ୍ରକାଶ କରେ। ସମସ୍ତ ପଦଟା ନୂତନ ଅର୍ଥ ପ୍ରକାଶ କରିବ, ନୂତନ ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାହୁଏ? ବହୁବ୍ରୀହି ସମାସ। ବୁଝିପାରିଲେ? ବହୁବ୍ରୀହି ସମାସ କୁହାହବ। ଠିକ୍ ଅଛି। ସମସ୍ୟମାନ ପଦ ଯେତେବେଳେ ସମସ୍ତ ପଦ ସୃଷ୍ଟି କରେ, ସେଇ ସମସ୍ତ ପଦଟିର ଅର୍ଥର ପରିବର୍ତ୍ତନ ଘଟେ। ଏଇ ଯେଉଁ ସମସ୍ତ ପଦଟା ଶୁକ୍ଳାମ୍ବର ସୃଷ୍ଟି ହେଲା, ଏଇଟା କ'ଣ ହେଇଛି? ଗୋଟେ ନୂଆ ନାଁ ସୃଷ୍ଟି କରୁଛି, ଯେଉଁଟାକି ବିଷ୍ଣୁଙ୍କୁ ବୁଝଉଛି। ଠିକ୍ ଅଛି। ସେମିତି ଆମେ ଯେମିତି କାର୍ତ୍ତିକେୟ, ସେମିତି କ'ଣ ଚକ୍ରପାଣିରେ ଯାହାର ସେ, ଚକ୍ରପାଣି। ତ ଚକ୍ରପାଣି କହିଲେ କ'ଣ ଚକ୍ରରେ ପାଣି ଅଛି ସେଟା ହେଇଯିବ କି? ସେଟା ତ ହେବନି। ଚକ୍ରପାଣି କହିଲେ ନାରାୟଣ, ବିଷ୍ଣୁଙ୍କୁ ବୁଝଉଛି। ଠିକ୍ ଅଛି। ତ ସେମିତି ଆଉ ଗୋଟେ କେତେଟା ଉଦାହରଣ ଦେଖନ୍ତୁ। ଯେମିତି ଚକ୍ରପାଣି କହିଲି, ଚକ୍ରପାଣି, ଚକ୍ରପାଣି କାହାକୁ ବୁଝଉଛି? ନାରାୟଣ। ଚକ୍ରପାଣି ବୁଝିଲା ନାରାୟଣଙ୍କୁ। ତାପରେ ନୀଳାମ୍ବର କାହାକୁ ବୁଝଉଛି? ନୀଳାମ୍ବର ହେଇଗଲା ବଳରାମ। ବୁଝିପାରିଲେ? ତାପରେ କ'ଣ ହେଇଗଲା? ତ୍ରିଲୋଚନ ଶିବଶଙ୍କର ମୁଁ କହିଥିଲି। ତାପରେ ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଅଛି, ଦେଖନ୍ତୁ କ'ଣ, ବିଡାଳର ଅଖି ପରି ଅଖି ଯାହାର ସେ। ଏଇଟା ଏକ୍ଜାମରେ ବହୁତ ଥର ଆସେ। ବିଡ଼ାଳର ଅଖି ପରି, ଅଖି ପରି ଅଖି ଯାହାର, ଅଖି ଯାହାର ସେ, ସେଇଟା କ'ଣ ହେଇଗଲା? ସେଇଟା ହେଇଯିବ ବିଡ଼ାଳାକ୍ଷ। ବିଡ଼ାଳାକ୍ଷ ଅର୍ଥାତ୍ ଅସୁର, ଅସୁରକୁ ବିଡ଼ାଳାକ୍ଷ କୁହାଯାଏ। ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ବିଡ଼ାଳାକ୍ଷ ଲେଖା ହେଇନି, ଏଇ ଜାଗାରେ ବିଡ଼ାଲାକ୍ଷୀ, ବିଡ଼ାଲାକ୍ଷୁ, ବିଡ଼ୁଲାକ୍ଷ ଏମିତି ସବୁ ବନାନ ପରିବର୍ତ୍ତନ କରିକି ଏକ୍ଜାମରେ ଆସେ। ଠିକ୍ ଅଛି। ତ ଯେତେବେଳେ ଏମିତିଆ ଏଇ ଜିନିଷଟାକୁ ଦେଖିବେ, ଏଇ ୱାର୍ଡ଼ଟାକୁ ଦେଖିବେ ବିଡ଼ାଲାକ୍ଷ, ତ ମନେ ରଖନ୍ତୁ ଏଇଟା ବିଡ଼ାଳାକ୍ଷ ହେବ। ବିଡ଼ାଲାକ୍ଷ, ବିଡ଼ାଲାକ୍ଷୁ, ବିଡ଼ାଲାକ୍ଷୀ ଏଗୁଡ଼ାକ ହେବ ନାହିଁ। ପ୍ରାୟତଃ ଏକ୍ଜାମରେ ଏଇ କୋଶ୍ଚିନ୍ଟା ଆସେ। ଏଇଦର ଏଇଟା ପଡ଼ିବ, ବନାନ ପାଇଁ ପଡ଼ିବ, ନହେଲେ ଏ ଯେଉଁ ବହୁବ୍ରୀହି ସମାସ ଉପରେ ଆସିକି ପଡ଼ିବ। ଠିକ୍ ଅଛି। ତ ଏଇଟାକୁ ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ବୁଝିପାରିଲେ ତ? ଏଇ ଯେଉଁ ସମାସ କ'ଣ ହେଇଛି ନା, ଆମର କ'ଣ ହେଇଛି, ବହୁତ ଗୁଡ଼ିଏ ଭାଗରେ ବିଭକ୍ତ କରାହେଇଛି। ତ ତା ଭିତରୁ ଗୋଟେ ବିଭାଗ କ'ଣ? ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି, ସମାନ ବିଭକ୍ତି ଯାହାର ଥିବ। ବହୁବ୍ରୀହି ସମାସ ତ ଗୋଟିଏ ହେଲା, ଏକ୍ଜାମରେ ଆସିବ ବହୁବ୍ରୀହି ସମାସ ହେଲା, କିନ୍ତୁ ଆମେ କ'ଣ ସମାସ ଭିତରେ ଯାହା ଯାହା ସବୁ ଯାକ ଆମେ ପଢ଼ିଲେ ସେଇ ସମାସ ଭିତରୁ ଏକ୍ଜାମରେ ଆସୁଛି, କିନ୍ତୁ ଆମେ ସେଇଠୁ କ'ଣ ବାଛୁଛେ? କେଉଁଟା ଦ୍ୱିଗୁ, କେଉଁଟା ଦ୍ୱନ୍ଦ୍ୱ, କେଉଁଟା ବହୁବ୍ରୀହି, ଏମିତି ସମାସ ବାଛୁଛେ। କିନ୍ତୁ ବହୁବ୍ରୀହି ସମାସର ମଧ୍ୟ ବିଭାଗୀକରଣ ଅଛି, ସେଗୁଡ଼ାକ ଆମେ ଅଳ୍ପ ଅଳ୍ପରେ କରିକି ବୁଝିଦେବା, ବେଶୀ ଭିତରକୁ ଯିବା ଦରକାର ନାହିଁ। କେବଳ ବହୁବ୍ରୀହି ସମାସ ବୋଲି ଏକ୍ଜାମରେ ଆସିବ। ଏଇ ଯେଉଁ ଉପମିତ ବହୁବ୍ରୀହି ଆସିଲା, ମଧ୍ୟପଦ ଲୁପି ଯାହାକୁ କୁହାହେଉଛି, ତାପରେ ବ୍ୟାଧିକରଣ, ସମାନାଧିକରଣ, ଏମିତି ଏକ୍ଜାମରେ ଆସେ ନାହିଁ। ଠିକ୍ ଅଛି, ଏକ୍ଜାମରେ କେବଳ ସିମ୍ପଲି ପଡ଼ିବ, ବହୁବ୍ରୀହି ସମାସକୁ ଦେଖେଇବାର ଅଛି ଆମକୁ, ସେତିକି କରିଦେଲେ ବାସ୍ ସେତିକି। ତ ଟିକେ ଟିକେ ବୁଝି ନେବା। ସମାନାଧିକରଣ ବା କ'ଣ? ସମବିଭକ୍ତିକ ବହୁବ୍ରୀହି, ସମ ବିଭକ୍ତିଙ୍କ ବହୁବ୍ରୀହି, ବହୁବ୍ରୀହି ସମାସ ହେଲା। ତ ଏଇଠି କ'ଣ ହେଇଛି, ଏଥିରେ କ'ଣ ହେଇଛି ଦେଖନ୍ତୁ, ସଂଜ୍ଞାରେ କ'ଣ ଦେଲା ନା, ଏଥିରେ ପୂର୍ବପଦ ଓ ପରପଦ ଏକ ବିଭକ୍ତ୍ୟନ୍ତ ହୋଇଥାନ୍ତି। ପୂର୍ବପଦ ଅନେକ ଗୁଡ଼ିଏ ପଦ ମିଶି ଗୋଟେ ନୂତନ ପଦ ସୃଷ୍ଟି କରନ୍ତି, ବୁଝିପାରିଲେ? ସମାସ ସେଟା ହେଇଗଲା। ତ ପୂର୍ବପଦ ଓ ପରପଦ ଦୁଇଟା ପଦ ରହିଲା। ତ ଏଇଠି କ'ଣ ହେଉଛି, ପୂର୍ବପଦ ଓ ପରପଦ ଏକ ବିଭକ୍ତିର ହେଇଥିବ, ଗୋଟିଏ ବିଭକ୍ତି ହେଇଥିବ, ବିଭକ୍ତିରେ ପରିବର୍ତ୍ତନ ହେବ ନାହିଁ। ଠିକ ଅଛି, ଗୋଟିଏ ବିଭକ୍ତି, ପରିବର୍ତ୍ତନ ନାହିଁ, ପରିବର୍ତ୍ତନ ନାହିଁ କୋଉଥିରେ? ବିଭକ୍ତିରେ, ବିଭକ୍ତିରେ ପରିବର୍ତ୍ତନ ହେବ ନାହିଁ। ଏଇଟା କ'ଣ? ସମାନାଧିକରଣ ହେଲା। ତ ଉଦାହରଣ ଦେଖିବା ନା, ପୀତ ଅମ୍ବର ଯାହାର ସେ ପୀତାମ୍ବର। ଠିକ ଅଛି, ପୀତ ଅମ୍ବର ଯାହାର ସେ କ'ଣ ହେଇଗଲା? ପୀତାମ୍ବର। ସେମିତି ଆଉ ଗୋଟେ କ'ଣ? ଦଶ ଆନନ ଯାହାର ସେ ଦଶାନନ। ଠିକ ଅଛି, ଦଶ ଆନନ ଯାହାର ସେ କ'ଣ ହେଇଗଲା? ଦଶାନନ ହେଇଗଲା। ତ ଏଇଠି କ'ଣ ହେଇଛି ଦେଖ ନା, ପୀତ ଅମ୍ବର ଆଉ ଦଶ ଆନନ, ଏ ଯେଉଁ ସବୁ ସମସ୍ୟମାନ ପଦ, ଏଇଗୁଡ଼ାକ ଗୋଟେ ଗୋଟେ କ'ଣ? ଏଇଗୁଡ଼ାକ ଗୋଟେ ଗୋଟେ କ'ଣ? ପୀତ ଅମ୍ବର, ଦଶ ଆନନ, ଏଗୁଡ଼ାକ କ'ଣ? ସମସ୍ୟମାନ ପଦ।
ସମସ୍ୟମାନ ପଦ। ଆଉ ଏଇଟା କ'ଣ? ସମସ୍ତ ପଦ। ବୁଝିପାରୁଛନ୍ତି? ମନେ ଥିବ ତ? ପୀତ ଅମ୍ବର ଯାହାଙ୍କର, ଏଇଠି କ'ଣ ହେଇଛି ନା ପୀତ ଅମ୍ବର, ପୀତ ଅମ୍ବର, ତାପରେ କ'ଣ? ଦଶ ଆନନ। ସମସ୍ୟମାନ ପଦ ଗୁଡ଼ିକ ସମାନ ଆଧାରରେ ଅର୍ଥାତ୍ ସମାନ ବିଭକ୍ତି ବା ରୂପରେ ଅଛନ୍ତି। ସମାନ ବିଭକ୍ତି, ଏ ଦୁଇଟା ଯାକର ସମାନ ବିଭକ୍ତି। ପୀତାମ୍ବର, ଦଶାନନ, ସମାଧିକରଣ ବହୁବ୍ରୀହି ହେଇଗଲା। କାହିଁକି? ସମାନ ବିଭକ୍ତିରେ ଥିବା ହେତୁ। ପୀତ, ଅମ୍ବର, ଦଶ ଆନନ ଏଗୁଡ଼ା କ'ଣ? ଗୋଟିଏ ବିଭକ୍ତି, ଗୋଟିଏ ବିଭକ୍ତିରେ ଅଛନ୍ତି ବୋଲି, ବିଭକ୍ତିରେ ପରିବର୍ତ୍ତନ ହେଇନି ବୋଲି ଏଇଟା ହେଇଗଲା ସମବିଭକ୍ତି। ଦେଇଛି ମେନ୍ ତ ଆମର ରହିଲା ସମବିଭକ୍ତିକ ବହୁବ୍ରୀହି ନା, ତ ବିଭକ୍ତି ସମାନ ହିଁ ରହିବ। ତ ଆମକୁ ଜାଣିବାର ଅଛି କେଉଁଥିରେ ସମାନ ବିଭକ୍ତି। ଏମିତି ଯେତେବେଳେ ରହିଲା, ଏଗୁଡ଼ାକ କ'ଣ? ସମାନ ବିଭକ୍ତି ଯୁକ୍ତ ବହୁବ୍ରୀହି ସମାସ। ସେମିତି ଲମ୍ବୋଦର, ପଞ୍ଚାନନ ହେଲା, ପଞ୍ଚାନନ, ଲମ୍ବୋଦର। ତାପରେ କ'ଣ? ତାପରେ ଆସିଲା ପୂତନୀରା ହେଲା, ପୂତନୀରା। ଏଇଟା ବି ଗୋଟେ ଏକ୍ଜାମରେ ଆସେ ଯେ, ଏଇଟା ଏକ୍ଜାମରେ ଆସିବ ସିନା, କିନ୍ତୁ ସେଇଠି ପଡ଼ିବନି କି ସମବିଭକ୍ତିକ ବହୁବ୍ରୀହି କେଉଁଟା ଚିହ୍ନାଅ ବୋଲି। କେବଳ ସିମ୍ପଲି ପଡ଼ିଥିବ କ'ଣ ନା ବହୁବ୍ରୀହି ସମାସ। ଠିକ୍ ଅଛି। ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏଗୁଡ଼ାକ ଅପସନରେ ଆପଣଙ୍କର ଆସିବ। ସେଇଠୁ ଆପଣ ଖାଲି ବାଛିବେ କ'ଣ ନା ବହୁବ୍ରୀହି ସମାସ କେଉଁଟା। ତ ଏଗୁଡ଼ାକ ମନେ ରଖିଦିଅନ୍ତୁ। ଅଥବା ତାକୁ ଆମେ ଯେତେବେଳେ ସମାସରେ ପରିବର୍ତ୍ତନ କରିଦେଉଛେ, ସମସ୍ୟମାନ ପଦ ବାହାର କରିଦେଉଛେ, ସେଇଠି ଆମର ସମସ୍ୟମାନ ପଦ ଏଇଟା, ଏଇଟା ହେଇଗଲା ସମସ୍ତ ପଦ। ତ ଯେତେବେଳେ ବାହାର କରିଦେଉଛେ, ସେଇଠି ଆମେ ଜାଣିପାରିବା ଏଇଟା କେଉଁ ବିଭକ୍ତିରେ ଅଛି, ଏଇଟା କେଉଁ ସମାସ ହେବ। ଠିକ୍ ଅଛି। ତ ସମାନାଧିକରଣ ବା ବିଭକ୍ତି ବହୁବ୍ରୀହି ଜାଣିପାରିଲେ ବିଭକ୍ତି ସମାନ ରହିବ। ନେକ୍ସଟ କ'ଣ ଅଛି? ବ୍ୟାଧିକରଣ ବହୁବ୍ରୀହି ବା ଭିନ୍ନ ବିଭକ୍ତିକ ବହୁବ୍ରୀହି। ସେଇଟା ରହିଲା କ'ଣ? ସମାନ ବିଭକ୍ତିର ବହୁବ୍ରୀହି। ଆଉ ଏବେ ଆସିଲା ଭିନ୍ନ ବିଭକ୍ତିର ବହୁବ୍ରୀହି। ଆଉ ସବୁ ଅଲ୍ ଟୋଟାଲ କରିଦେଲେ କେବଳ ବହୁବ୍ରୀହି ସମାସ ହିଁ। ବୁଝିପାରିଲେ? ତ 2 ନମ୍ବରରେ କ'ଣ ଦେଖନ୍ତୁ, 2 ନମ୍ବରରେ ଆମର ଆସିଲା କ'ଣ? ବ୍ୟାଧିକରଣ ବହୁବ୍ରୀହି। ବ୍ୟାଧିକରଣ ବା ଭିନ୍ନ ବିଭକ୍ତି, ଭିନ୍ନ ବିଭକ୍ତିଯୁକ୍ତ ବହୁବ୍ରୀହି, ବହୁବ୍ରୀହି ତ ହେଲା। ତ ବ୍ୟାଧିକରଣ ବା ଭିନ୍ନ ବିଭକ୍ତିଯୁକ୍ତ ବହୁବ୍ରୀହି କ'ଣ ନା ବୀଣା ପାଣିରେ ଯାହାର ସେ ବୀଣା ପାଣି। ଏକ୍ଜାମ୍ପଲ୍, ବୀଣା ପାଣିରେ ଯାହାର ସେ କ'ଣ ହେଇଗଲା? ବୀଣା ପାଣି, ବୀଣା ପାଣି ହେଇଗଲା। ତ ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇଟା କ'ଣ? ସମସ୍ତ ପଦ। ଏଗୁଡ଼ା କ'ଣ? ସମସ୍ୟମାନ ପଦ। ଠିକ୍ ଅଛି। ବୀଣାଟା କ'ଣ ହେଇଗଲା? ଆମର ପ୍ରଥମ ବିଭକ୍ତି ହେଇଗଲା। ଆମେ କ'ଣ ଦେଖୁଛେ ନା ଭିନ୍ନ ବିଭକ୍ତି ବହୁବ୍ରୀହି। ବିଭକ୍ତି ସମାନ, ଯେଉଁ ସମ ବିଭକ୍ତି ନୁହଁ, ଭିନ୍ନ ବିଭକ୍ତି। ଠିକ୍ ଅଛି। ତ ଏଇଠି କ'ଣ ବୀଣା କ'ଣ? ବୀଣାଟା ଆମର ହେଇଗଲା କ'ଣ? ପ୍ରଥମ ବିଭକ୍ତି, ପ୍ରଥମ ବିଭକ୍ତି। ତାପରେ କ'ଣ? ପାଣିରେ, ବୀଣା ପାଣିରେ, ପାଣିରେଟା କ'ଣ ହେଇଗଲା? ସପ୍ତମୀ, କାରଣ ରେ ଲାଗିଛି। ଟି କୁ ଦ୍ୱାରା ପାଇଁ ରୁ ର ରେ, ମନେ ଅଛି ନା ନାଇଁ? ବିଭକ୍ତିର ସବୁ ସିମ୍ବଲ ଯାକ ଟି କୁ ଦ୍ୱାରା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ସେମିତି ରେ କେଉଁଠି? ସପ୍ତମୀରେ ପଡ଼ୁଛି। ତ ରେ ଯେହେତୁ ସପ୍ତମୀରେ ପଡ଼ିଲା, ପାଣିରେ ଲେଖା ହେଇଛି, ତ ଅବଭିୟସଲି ଏଇଟା ସପ୍ତମୀ ବିଭକ୍ତି ହେବ। ହେଲା, ସପ୍ତମୀ ବିଭକ୍ତି ହେଇଗଲା। ତ ଆନ୍ସର ମିଳିଗଲା ଆମକୁ। ଦେଖନ୍ତୁ, ବୀଣା ପାଣିରେ, ବୀଣା ହେଇଗଲା ପ୍ରଥମ ବିଭକ୍ତି, ପାଣିରେ ହେଇଗଲା ସପ୍ତମୀ ବିଭକ୍ତି। ତ ଦୁଇଟା ଯାକ ଡିଫର କରୁଛି ନା ନାଇଁ? ବୀଣା ପାଣି ପ୍ରଥମା ଆଉ ସପ୍ତମୀ, ପ୍ରଥମା ପ୍ରଥମ ନାହିଁ କି ସପ୍ତମୀ ସପ୍ତମୀ ନାହିଁ, ଗୋଟେ ପ୍ରଥମା ହେଲେ ଗୋଟେ ସପ୍ତମୀ ହେଇଗଲା। ତ ଏଇଠି ଯେହେତୁ ଡିଫର କରୁଛି, ଭିନ୍ନ ଭିନ୍ନ ଆସୁଛି, ତେଣୁ ଏଇଟା ହେଇଗଲା ଭିନ୍ନ ବିଭକ୍ତି ଯୁକ୍ତ ବହୁବ୍ରୀହି ସମାସ। ଠିକ୍ ଅଛି, ବୁଝିପାରିଲେ? ତ ସେଇଠି କ'ଣ ହେଇଗଲା? ଆଉ ଗୋଟେ ଦେଖନ୍ତୁ ତାପରେ। ହଁ, ଏଇଠି କ'ଣ ହେଇଯାଇଛି ଦେଖନ୍ତୁ। ଏଇ ଉଦାହରଣ ଗୁଡ଼ାକୁ ନେଲେ ଆମେ ଦେଖିବା ଚକ୍ରପାଣି, ଚକ୍ରପାଣି ହେଇଗଲା। ତାପରେ କ'ଣ? ଗଦା ପାଣି, ଗଦା ପାଣି ହେଇଗଲା। ତାପରେ କପିଧ୍ୱଜ, ଏକ୍ଜାମରେ ଏଇଟା ଆସେ, କପିଧ୍ୱଜ ହେଇଗଲା, ହେଲା। ତାପରେ କ'ଣ? ଶୂଳପାଣି, ଠିକ୍ ଅଛି, ଶୂଳପାଣି, ଶୂଳପାଣି ହେଇଗଲା। ତାପରେ କ'ଣ ଆସୁଛି? ତାପରେ ଶଙ୍ଖ ହସ୍ତ, ଉଦାହରଣ ଗୁଡ଼ାକ ଦେଇଦେଉଛି, ଠିକ୍ ଅଛି। ତାପରେ ଆସିଲା ଶଙ୍ଖ ହସ୍ତ। ତାପରେ କ'ଣ? ତାପରେ ଆସିଲା ଗଦା ପାଣି। ଏଇଗୁଡ଼ାକ ସବୁ କ'ଣ ହେଇଗଲା? ଏଇଗୁଡ଼ାକ ହେଇଗଲା ଭିନ୍ନ ବିଭକ୍ତି, ଭିନ୍ନ ବିଭକ୍ତି ଯୁକ୍ତ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ବୁଝିପାରିଲେ? ବହୁବ୍ରୀହି ସମାସର ଦୁଇଟା ପଏଣ୍ଟ ଆମର ସରିଗଲା। ଆଉ ଗୋଟେ କ୍ଲାସ୍ରେ ଆଉ ବାକି ଯେତେକ ଅଛି ସାରିକି ଆମେ ସମାସଟାକୁ ଏଣ୍ଡ କରିଦେବା, ଠିକ୍ ଅଛି। ଗୋଟେ ଥରରେ ବହୁତ ଗୁଡ଼ାଏ ପଢ଼ିଲେ ମନେ ରହିବନି। ତ ଆଶା କରୁଛି ଆଜି ଆମେ ଏତିକି ଯେଉଁ ପଢ଼ିଲେ 6ଟା ଯାକ ପେଜ୍ ଆପଣମାନଙ୍କୁ ଭଲ ଲାଗିଥିବ, ଠିକ୍ ଅଛି। ତ ସମାନାଧିକରଣ ଆଉ ବ୍ୟାଧିକରଣ, ସମାନାଧିକରଣ ବା ସମବିଭକ୍ତି ବହୁବ୍ରୀହି, ବ୍ୟାଧିକରଣ ବା କ'ଣ ଭିନ୍ନ ବିଭକ୍ତି ବହୁବ୍ରୀହି। ତ ବହୁବ୍ରୀହି ସମାସ ଆମର ଅଧା ହେଇଗଲା। ଆପଣମାନେ ଭଲ ଭାବରେ ଆକୁ ପୁଣି ଥରେ ପଢ଼ି ନେବେ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଯେମିତି ମୁଁ ସମାସର କ'ଣ ଦ୍ୱନ୍ଦ୍ୱ ଦ୍ୱିଗୁ ସମାସ ଆଗରୁ ଆମେ ପଢ଼ିଥିଲେ, କିନ୍ତୁ ଟିକେ ଡାଉଟ୍ ଲାଗୁଥିଲା, ତେଣୁ ମୁଁ ଆଉ ଥରେ ତାକୁ କ୍ଲାସ୍ ନେଇଗଲି। ସେମିତି ଆପଣ ଆଉ ଯେଉଁଟା କହିବେ, ତାକୁ ମଧ୍ୟ ମୁଁ ଆଉ ଥରେ ପୁଣି ଥରେ କ୍ଲାସ୍ କରିକି ଆପଣମାନଙ୍କୁ ବୁଝେଇଦେବି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ହେଲା, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଆଜିର ଭିଡ଼ିଓ ଏଇଠି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଉପମିତ ବହୁବ୍ରୀହି ବା ମଧ୍ୟପଦ ଲୋପୀ, ମଝିର ଶବ୍ଦଟା ଯେଉଁଟା କ'ଣ ଲୋପ ହେଇଯାଇଥିବ, ମଝିର ଶବ୍ଦ ଲୋପ ହେଇଯାଇଥିବ, ତ ସେଇ ବହୁବ୍ରୀହି କ'ଣ ଆମେ ସବୁ ଆଲୋଚନା କରିବା। ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରହିଲା। ତ thank you.